ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ସୁଭାଶିଷ ଜାମୁଦା। ମୁଁ ପଲମୋନୋଲୋଜିଷ୍ଟ ଏବଂ କ୍ରିଟିକାଲ କେୟାର କନସଲଟାଣ୍ଟ ରୂପେ କଳିଙ୍ଗ ହସ୍ପିଟାଲରେ ବିଗତ 5 ବର୍ଷ ହେଲାଣି କାମ କରି ଆସୁଛି। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହାକି ହେଉଛି COPD। COPD ର ଫୁଲ୍ ଫର୍ମ କହିବାକୁ ଗଲେ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍। ଯଦି ଆମେ ୟାକୁ ସରଳାର୍ଥ ଭାବେ ୟାର ଡେଫିନେସନ୍ କହିବା, ତ COPD ଗୋଟେ ପ୍ରୋଗ୍ରେସିଭ୍ ଆଣ୍ଡ ପରସିଷ୍ଟେଣ୍ଟ ଡିଜିଜ୍, ଯେଉଁଥିରେ କି ଲୋକମାନଙ୍କୁ ସାଧାରଣତଃ ଖାସ, ଧଇଁସଇଁ, ଛାତି ଟାଇଟ୍ ଲାଗିବା, ରାତିରେ ଶୋଇଥିବା ସମୟରେ ଗୋଟେ ହ୍ୱିସଲିଂ ସାଉଣ୍ଡ ଆସିଲା ଭଳିଆ ଭେରାଇଟି କାଇଣ୍ଡ ଅଫ୍ ସିମ୍ପଟମ୍ସ ଆସେ। ଏହା ସାଧାରଣତଃ ଯେମିତି ମୁଁ କହିଲି ଆପଣଙ୍କ ଡେଫିନେସନ୍ରେ, ଗୋଟେ ପରସିଷ୍ଟେଣ୍ଟ ବିମାରୀ, ମାନେ ୱାନ୍ସ ଯିଏ ଏଇ ରୋଗରେ ଆକ୍ରାନ୍ତ ହେବ, ସେ ରିଭର୍ସ କମ୍ପ୍ଲିଟଲି କ୍ୟୁର୍ କେବେ ହେଇପାରିବନି। ହଁ, ଆପଣମାନେ ତା'ର ସିମ୍ପଟମ୍ସକୁ ସବସାଇଡ଼ କରି ରଖିପାରିବେ ୱିଥ୍ ମେଡ଼ିକେସନ୍। ଆଉ ପ୍ରୋଗ୍ରେସିଭ୍ ଯାହା ବି କହିଲେ, ଯଦି ଆପଣ ତା'ର ଆକୁରେଟ୍ ମେଜର୍ ବ୍ୟବହାର କରୁନାହାନ୍ତି, ଆଡିକ୍ୱେଟ୍ ଫିଜିସିଆନ୍ କନସଲଟେସନ୍ ନେଉନାହାନ୍ତି, ତ ଏବେ ଯେଉଁ ବେସ୍ଲାଇନ୍ ଆପଣଙ୍କର ଧଇଁସଇଁ ଅଛି, ହୁଏତ 2 ବର୍ଷରୁ 3 ବର୍ଷ ଭିତରେ ତା'ର ବେସ୍ଲାଇନ୍ ଧଇଁସଇଁଟା ଆପଣଙ୍କର ଧୀରେ ଧୀରେ ବଢ଼ିବାକୁ ଲାଗିବ। ତ ସେଥିପାଇଁ ଆମେ COPDକୁ ଯେତେବେଳେ ପ୍ରଥମେ ଡାଇଗ୍ନୋସ୍ ହେଉଛି, ତ ସେଇଦିନଠୁ କନସଲଟାନ୍ସି ପ୍ରତି ରେଗୁଲାର ଇଣ୍ଟରଭାଲରେ ନେବା କଥା। COPD କହିବାକୁ ଗଲେ ଏହା ବେସିକାଲି ଗୋଟେ ନକ୍ସିୟସ୍ ପାର୍ଟିକଲ୍ କି ଇରିଟାଣ୍ଟ ପାର୍ଟିକଲ୍ କି ଏନଭାଇରନମେଣ୍ଟାଲ ଡଷ୍ଟ ଏକ୍ସପୋଜର୍ କି ଆପଣମାନେ କହିପାରିବେ ଧୂଳି, ଧୂଆଁ। ସାଧାରଣତଃ ଏକ୍ଜାମ୍ପଲ୍ ଆପଣଙ୍କୁ କହିପାରିବି, ମେଟ୍ରୋପଲିଟାନ୍ ସିଟି ମାନଙ୍କରେ ଯଦି ଆପଣଙ୍କର ହାଇଲି ପପୁଲେଟେଡ଼ ଲୋକ ରହୁଛନ୍ତି, ତା ଦେହରେ ଯେଉଁ ଭେହିକଲ୍ରୁ ସ୍ମୋକ୍ ଆସୁଛି, ଇଭେନ୍ ତା ଏକ୍ସପୋଜର୍ରୁ ଆଉ ସ୍ମୋକିଂ ହ୍ୟାବିଟ୍ରୁ, ୟା ଆପଣମାନେ ଦେଖୁଥିବେ ଯେମିତି ମାଇନ୍ସ ମାନଙ୍କର ଲୋକ କାମ କରନ୍ତି, ଯେଉଁଠି କୋଲ୍ ମାଇନ୍ସ ହେଇଗଲା କି ସିମେଣ୍ଟ ଫ୍ୟାକ୍ଟ୍ରି ହେଇଗଲା ଯେଉଁଠି କି ଆଇରନ୍ ମାଇନ୍ସ ହେଇଗଲା, ତ ସେଇଠି ସବୁ ଏକ୍ସେସିଭ୍ ଡଷ୍ଟ ଏକ୍ସପୋଜର୍ ବି ହେଇପାରେ। ଆଉ ୟା ସହିତ ଯେଉଁଟା ରେୟାର କଜେସ୍, ଯେଉଁଟା ଇଣ୍ଡିଆନ୍ ସେଟଅପ୍ରେ ଦେଖାହେଉଛି, ସେଇଟା ହେଉଛି ଯେମିତି ଚୁଲା ସ୍ମୋକିଂରୁ, ଯେଉଁମାନେ ଲୋକମାନେ ଗାଁ ଗାଁରେ ଗୋବର ପୋଡ଼ିକି ରୋଷେଇ କରୁଛନ୍ତି କି ଆପଣ କାଠ ଚୁଲାରେ ଯେଉଁ ରୋଷେଇ କରୁଛନ୍ତି, ସେଇ ଯେଉଁ ଧୂଳି କି ଧୂଆଁ, ସେ ଧୂଆଁ ଏକ୍ସପୋଜର୍ ମଧ୍ୟ ହେଇପାରିବ। ଇଭେନ୍ ସାଧାରଣତଃ ଟିଚର୍ମାନଙ୍କୁ ବି ସେ ଯେଉଁ କ୍ଲାସ୍ ରୁମ୍ରେ ପାଠ ପଢ଼ାଇଲା ବେଳକୁ ଯେଉଁ ଚକ୍ ଡଷ୍ଟର ବାଡ଼େଇ ବାଡ଼େଇକି ଯେଉଁ ଚକ୍ ଏକ୍ସପୋଜର୍ ହୁଅନ୍ତି, ତା ଦ୍ୱାରା ମଧ୍ୟ ହେଇପାରିବ। ତ ମୋର କହିବାର ମାନେ ହେଉଛି, ଆପଣ any kind of noxious particle କି ଏକ୍ସପୋଜର୍ରୁ ଯଦି ଆପଣ ଗ୍ୟାସିୟସ୍ ପାର୍ଟିକଲ୍କୁ ଯଦି ଏକ୍ସପୋଜ୍ ହେଉଛନ୍ତି, ତ ଫ୍ୟୁଚର୍ରେ ଆପଣଙ୍କୁ ଏହା COPD ହେବାରେ ଗୋଟେ ରିଜନ୍ ହେଇପାରେ। ତ ସ୍ମୋକର୍ସ ମାନଙ୍କର ଯେମିତି କହିଲି ଆପଣଙ୍କୁ, 20% of the smoker can lead to COPD. ତ ଏଥିରେ ଆମେ ଲକ୍ଷଣ କ'ଣ ଦେଖିବା? ଯେମିତି ଆପଣଙ୍କୁ ପ୍ରଥମରୁ ମୁଁ କହିଥିଲି, ଶ୍ୱାସ ଅବରୋଧ ହେବ, ଧଇଁସଇଁ ଲାଗିବ, ଆପଣଙ୍କର ନର୍ମାଲ୍ ଆକ୍ଟିଭିଟି କି ଆପଣ ଆଗରୁ ଯେଉଁ ପେସ୍ରେ ଚାଲିପାରୁଥିଲେ, ସେଇ ପେସ୍ରେ ଚାଲିପାରିବେନି। ଲାଷ୍ଟ 5 ଇୟର୍ସ ହେଲାଣି ଯେଉଁମାନଙ୍କ ସହିତ ଜଗିଂ କରୁଛନ୍ତି, ତ ସେମାନେ ଆଗକୁ ଧୀରେ ଧୀରେ ବାହାରି ଯାଉଛନ୍ତି, ବଟ୍ ଆପଣ ଜଲ୍ଦି ଥକି ଯାଉଛନ୍ତି। ଏଇଟା ଆପଣଙ୍କର ମୁଖ୍ୟ ଲକ୍ଷଣ ହେବ। ତ ସାଧାରଣତଃ ଲୋକମାନେ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ଫିଜିସିଆନକୁ କନସଲ୍ଟ କରନ୍ତି। ପ୍ରତିଥରକ ୱେଦର ଚେଞ୍ଜ ହେଲା ମାନେ ଲୋକ ଆସିକି ପ୍ରଥମେ ଫିଜିସିଆନ ସହିତ କନସଲ୍ଟ କରିଥାନ୍ତି ଯେ ହଁ, ଏବେ ଟିକେ ଧଇଁସଇଁ ଲାଗୁଛି କି କାଶ ହେଉଛି। ଏହାର ପ୍ରତିକାର ରୂପରେ ଆପଣ କେତେ ଗୁଡ଼ିଏ ଇନଭେଷ୍ଟିଗେସନ୍ କରିପାରିବେ, ଜଷ୍ଟ ଲାଇକ୍ ଛାତିର ଏକ୍ସରେ କରିକି ଦେଖିପାରିବେ ଛାତି କିଭଳି କଣ୍ଡିସନ୍ ଅଛି, ଛାତିର ଗୋଟେ ଷ୍ଟ୍ରେନ୍ଥ କି ଆମେ ଫଙ୍କସନ୍ ଟେଷ୍ଟ କହୁ, ମାନେ ଦୋ ଲଙ୍ଗ ଠିକ୍ ସାଇଜ୍ର ଅଛି, ବଟ୍ ତା'ର ଏଫିକାସି କେମିତି ପରଫର୍ମ କରୁଛି, ସେଥିପାଇଁ ପଲମୋନାରୀ ଫଙ୍କସନ୍ ଟେଷ୍ଟ ଗୁଡ଼ା ଥାଏ, ସେଇଟା କରିପାରିବେ ଏବଂ କେତେ ଗୁଡ଼ିଏ ରୁଟିନ୍ ବ୍ଲଡ଼ ଟେଷ୍ଟ ମଧ୍ୟ କରାଯାଇପାରିବ। ୟା ଦ୍ୱାରା କ'ଣ ଦେଖାଯାଏ? ଏଥିରେ ଦେଖାଯାଏ ଯେ ଆପଣଙ୍କ ଲଙ୍ଗସ୍ ଆଡିକ୍ୱେଟ୍ ମାତ୍ରାରେ ପରଫର୍ମ କରୁଛି ନା ନାହିଁ। ଯଦି ତା'ର ଫଙ୍କସନାଲିଟି, କହିବାକୁ ଗଲେ ଯଦି ତା'ର ଏଫିକାସି ଯଦି କମିଯାଉଛି, ତାହେଲେ ଆପଣଙ୍କୁ ଏଥିରେ ଆମେ ଡାଇଗ୍ନୋସ୍ କରିଥାଉ ଏହା ମୋଷ୍ଟଲି COPD ହେଇଥାଇପାରେ। ତ ଯେମିତି ମୁଁ ଆପଣଙ୍କୁ କହିଲି ଯେ ୱାନ୍ସ COPD patient diagnose ହେଲା, ଲୋକଙ୍କର ଗୋଟେ ଧାରଣା ଥାଏ, ଲାଷ୍ଟ ଇୟର୍ ମୁଁ ଖାସ କଫ ହେଉଥିଲା, ତ ମେଡ଼ିସିନ ଖାଇଥିଲି, 5 ଦିନ ପାଇଁ ଭଲ ହେଇଗଲା, ତ ଏଥର ଆଉ 10 ଦିନ ଖାଇଲି କି ମାସେ ଖାଇଲି, ଏମିତି କଣ୍ଟିନ୍ୟୁଅସଲି ଲମ୍ବା ହେଉଛି, ତ that is an indication ଯେ ମେ ବି ଆପଣ COPD ଦ୍ୱାରା ସଂକ୍ରମିତ। ତ ବେସିକାଲି ଲୋକଙ୍କର ଏଥିରେ ଆମେ ବ୍ରୋଙ୍କୋଡାଇଲେଟର ୟୁଜ୍ କରିଥାଉ, ଲୋ ଡୋଜ୍ରେ ଷ୍ଟିରଏଡ଼ ୟୁଜ୍ କରିଥାଉ ଏବଂ ଯଦି କିଛି ସେକେଣ୍ଡାରୀ ଇନଫେକ୍ସନ୍ ଯୋଗୁଁ ଆପଣଙ୍କର ଏଇ ଜିନିଷ ଆକ୍ରାନ୍ତ ହେଉଛି, ତ ଆପଣ ସେଥିରେ ଆଣ୍ଟିବାୟୋଟିକ୍ ବି କିଛି ଦିନ ପାଇଁ ୟୁଜ୍ କରିପାରନ୍ତି। ତ ଏଇ ଯେଉଁ ଇନହେଲର୍ ଆମେ ବ୍ରୋଙ୍କୋଡାଇଲେଟର ଭଳି ୟୁଜ୍ କରିଥାଉ, ତ ଲୋକଙ୍କର ମନରେ ଗୋଟେ ଧାରଣା ଥାଏ ଯେ ୟୁଜୁଆଲି ଆମେ ଟାବଲେଟ୍ ପ୍ରିଫର୍ କରିବୁ, ଇନହେଲର୍ ପ୍ରିଫର୍ କରିବୁନି। ମନେ ରଖନ୍ତୁ, ଗୋଟେ ଟାବଲେଟ୍ ଆମେ ଯେତେବେଳେ ୟୁଜ୍ କରୁ, ସେତେବେଳେ ଆମେ ମିଲିଗ୍ରାମ ହିସାବରେ ଦେଉ, ଯେଉଁଟାକି ତା'ର ଯଦି କମ୍ପୋଜିସନ୍ ଗୋଟେ ମିଲିଗ୍ରାମରେ ହେଉଛି 500 ମିଲିଗ୍ରାମ, ତ ଯଦି ଆମେ ଗୋଟେ ଇନହେଲର୍ ଦେଉଛୁ, ସେଇଟା ମାଇକ୍ରୋଗ୍ରାମରେ। ତ ଗୋଟେ ଟାବଲେଟ୍ ଖାଇବା ସହିତ 20 ଥର ପଫ୍ ମାରିବା is equivalent.
ତ ଯଦି ଆପଣ 2 ଦିନରେ ଚାରିଟା ଟ୍ୟାବଲେଟ୍ ଖାଉଛନ୍ତି, ସେଥିରେ ଯେତିକି ମେଡ଼ିକେସନ୍ ଆପଣ ନେଉଛନ୍ତି, ତ ଇନହେଲରରେ ଆପଣ ଡାଇରେକ୍ଟଲି ଲଙ୍ଗସକୁ ଯେହେତୁ ଇନହେଲର ମେଡ଼ିକେସନ୍ ଯାଉଛି, ତ ସେଇଟା ଆପଣ ଗୋଟେ ମାସର ମେଡ଼ିକେସନ୍ କି 15 ଦିନର ମେଡ଼ିକେସନ୍ ଖାଲି ଚାରିଟା ଟ୍ୟାବଲେଟ୍ ହିଁ ତା ସହିତ ଇକ୍ୱିଭାଲେଣ୍ଟ ହେଉଛି। ହେଲା, ସେଥିପାଇଁ ଆପଣ ଇନହେଲର ମାରିବେ ଯେତେବେଳେ, ଦେଖିବେ ସେ ଗ୍ୟାସ୍ଟାକୁ ଆପଣ ଧରିପାରିବେନି, ସେଇଟା ଉଡ଼ିଯାଏ ସାଧାରଣତଃ। ତ ବେସିକାଲି ମୁଁ ଏଇ ଆୱାରନେସ୍ ଏଇଥିପାଇଁ କହିବାକୁ ଚାହୁଁଛି, କାରଣ ଯଦି ଆମେ ମୋର୍ଟାଲିଟି ଦେଖିବା କି ମୃତ୍ୟୁ ହାର ଦେଖିବା, ତ ସିଓପିଡ଼ିରେ ମୃତ୍ୟୁ ହାର ମୋଷ୍ଟ କମନଲି ଲୋକଙ୍କର ହାର୍ଟ ଆଟାକ୍ରେ, ୱାର୍ଲଡ଼ ୱାଇଡ଼ ହାର୍ଟ ଆଟାକ୍ରେ ଡିଜିଜ୍ରେ ଡେଥ୍ ହେଉଛି। ସେମିତି ସିଓପିଡ଼ି ହେଉଛି third most common cause of death worldwide। ସବୁ ଦେଶ ୱାଇଜ୍ ଯଦି ଦେଖିବା ଆମେ, this is the most third common cause। ଆଉ fourth is the lung infection cause, ତା ବିଷୟରେ ଆମେ ପରେ କଥା ହେବା। ତ ସେଇଟା ହେଉଛି ଗୋଟେ କାରଣ। ଏତିକି କହି ମୁଁ ଆପଣମାନଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି, ଆଟଲିଷ୍ଟ ଫ୍ରି ଏୟାର କି ପ୍ୟୁରିଫାଏଡ଼୍ ଏୟାର ଇନହେଲ୍ କରିବା ଅଭ୍ୟାସ କରନ୍ତୁ। ସ୍ମୋକିଂ ହାବିଟ୍ ଯଦି ଥାଏ ତ ଡେଫିନେଟଲି ବନ୍ଦ କରନ୍ତୁ। ନକ୍ସିୟସ୍ ପାର୍ଟିକଲ୍, ଯେଉଁଠି ଧୂଳି ଧୂଆଁ ଏକ୍ସପୋଜର୍ ହେବାର ରିସ୍କ ଅଛି, ବେଶୀ ସମୟ ସେଭଳିଆ ଜାଗାରେ ରୁହନ୍ତୁନି। Smoke exposure, any kind of burning ହଉ କି ପାସିଭ୍ ସ୍ମୋକିଂ ହଉ, that can also lead to COPD। ତ ସେଇ ଜିନିଷକୁ ନିଜକୁ ଆଭଏଡ଼ କରି ରଖନ୍ତୁ, ତାହେଲେ ଆପଣ ହେଲ୍ଦି ରହିବେ ଆଉ ଅନ୍ୟମାନଙ୍କୁ ବି ହେଲ୍ଦି ରଖିପାରିବେ। ଏତିକି କହି ଧନ୍ୟବାଦ ନେଉଛି। ଆପଣମାନେ ଦେଖୁଥିଲେ ସ୍ୱାସ୍ଥ୍ୟ ସମ୍ବାଦ। Thank you.